ଘଟିଛି ଏକ ଅଘଟଣ। ମଧ୍ୟରାତିରେ କୌଣସି କାରଣରୁ ମଙ୍ଗୁଳି ଛକ ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଏକ ଟ୍ରକରେ ନିଆଁ ଲାଗିଯାଇଥିଲା। ପେଟ୍ରୋଲିଂରେ ଥିବା ଟାଙ୍ଗୀ ପୋଲିସ ଏସ୍ପିଓ ରମାକାନ୍ତ ନାୟକ ଏହି ନିଆଁକୁ ଦେଖି ସଙ୍ଗେ ସଙ୍ଗେ ଚୌଦ୍ୱାର ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଚୌଦ୍ୱାର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଡ୍ରାଇଭର ଦିନେଶ। ଟାଙ୍ଗୀ ପୋଲିସ ଏଭଳି କାର୍ଯ୍ୟ ପାଇଁ ଆଜି ବଞ୍ଚି ଯାଇଛି ଏକ ଅମୂଲ୍ୟ ଜୀବନ। ଅଞ୍ଚଳରେ ଟାଙ୍ଗୀ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା ହେଉଛି। ଏହି ଅଗ୍ନିକାଣ୍ଡରେ ଟ୍ରକର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ କାହାର କିଛି କ୍ଷତି ଘଟିନାହିଁ। ପ୍ରକାଶ ଥାଉକି, ଏମିତି ବାରମ୍ବାର ହେଉଥିବାରୁ ଏହାକୁ କିଛି ଅସାମାଜିକ ଯୁବକ କୋଇଲା ଓ ରଡ୍ ଚୋର ଏମିତି କରୁଛନ୍ତି ବୋଲି ସୂଚନା ମିଳିଛି। Bureau report, Times Utkal.